ଆଜି ପବିତ୍ର ପଣାସଂକ୍ରାନ୍ତି, ବିଷୁବ ସଂକ୍ରାନ୍ତି। ଆଜି ମା ତାରାତାରିଣୀଙ୍କ ପୀଠରେ ରୀତିନୀତି ଅନୁସାରେ ପୂଜା ଚାଲିଛି, ଭକ୍ତଙ୍କ ଗହଳି ବି ଲାଗି ରହିଛି। ତ ଆଜି କ'ଣ ପୂଜା ରହିଛି ମାଙ୍କ ପୀଠରେ, ଆମେ ପଚାରି ବୁଝିବା ମୁଖ୍ୟ ପୂଜକ ବାପୁଜୀ ରଣାଙ୍କୁ। ଆମେ ସର୍ବସାଧାରଣ ଡିଜିଟାଲ ମିଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛୁ। ତ ଆଜି କ'ଣ ରହିଛି ମାଙ୍କ ନୀତିକାନ୍ତି ଆଉ ପୂଜା କ'ଣ ରହିଛି କହିବେ?
ନିଶ୍ଚିତ ଭାବେ ସର୍ବସାଧାରଣତଃ ମିଡ଼ିଆ ଅନଲାଇନ୍ ମାଧ୍ୟମରେ ଯେଉଁ ଖବର ପ୍ରସାରଣ କରିବା ପାଇଁ ଯେଉଁମାନେ ପ୍ରଚେଷ୍ଟା କରିଛନ୍ତି, ଆମେ ତାକୁ ନିଶ୍ଚିତ ଭାବରେ ସାଧୁବାଦ ଜଣାଉଛୁ, ଯାହାଫଳରେ କି ଓଡ଼ିଶାର ସତ୍ୟତା ଖବର ପରିପ୍ରକାଶ ହୋଇପାରିବ। ଜନସାଧାରଣ ହିତକାରୀ ଦୃଷ୍ଟିରେ ସର୍ବସାଧାରଣ ସମସ୍ତେ ସବୁବେଳେ ପ୍ରଚେଷ୍ଟା କରି ଆସିଛି ତାଙ୍କର ହିତ ସାଧନା ପାଇଁ। ତେଣୁ ଏ ପବିତ୍ର ମହାବିଷୁବ ସଂକ୍ରାନ୍ତିରେ ଓଡ଼ିଆ ନବବର୍ଷର ପ୍ରଥମ ଅଧ୍ୟାୟରେ ଭଗବତୀ ମା ତାରାତାରିଣୀଙ୍କ ଆଦିଶକ୍ତି ପୀଠରେ ଯେତେବେଳେ ପ୍ରାରମ୍ଭ ନୀତି ଅନୁଷ୍ଠିତ ହୋଇଥାଏ, ଆଜି ପ୍ରାତଃ ସମୟରେ ମଙ୍ଗଳ ଆଳତୀ, ଅବକାଶ ହୋଇସାରିଲା ପରେ ଭଗବତୀଙ୍କୁ ମାର୍ଜନା କରାଯାଇଥିଲା ପ୍ରଥମେ ଭଗବତୀଙ୍କୁ, ତାପରେ ମହାଆଳତୀ ଅନୁଷ୍ଠିତ ହୋଇଥିଲା। ସର୍ବପ୍ରଥମେ ସମଗ୍ର ବିଶ୍ୱର, ସମଗ୍ର ଓଡ଼ିଆ ଜାତିର ମଙ୍ଗଳ ପାଇଁ ଭଗବତୀଙ୍କୁ ଆମର ଯେଉଁ ଓଡ଼ିଆ ପରମ୍ପରା ଅଛି, ସେ ଅନୁସାରେ ମାଆଙ୍କୁ ପଣା ଭୋଗ ଅର୍ପଣ କରାଯାଇଥିଲା। ଯେଭଳି ଭାବରେ ଗ୍ରୀଷ୍ମର ପ୍ରଭାବ ସମଗ୍ର ବିଶ୍ୱରେ ପ୍ରଚଣ୍ଡ ତାପ ରୂପ ନେଇସାରିଛି, କିନ୍ତୁ ଶାନ୍ତ ହେବେ ସମଗ୍ର ବିଶ୍ୱର ଲୋକମାନେ କିଭଳି ଭାବେ ଶାନ୍ତ ମନ ରହିବେ, କିଭଳି ଗ୍ରୀଷ୍ମ ପ୍ରଭାବ କିଭଳି ଭାବରେ କମିବ, ଭାବିକିରି ସମସ୍ତ ସେବାୟତ ସଂକଳ୍ପବଦ୍ଧ ହୋଇ ମାଆଙ୍କୁ ପଣା ଅର୍ପଣ କରିଥିଲେ। ଆଜି ହେଉଛି ପବିତ୍ର ମହାବିଷୁବ ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ। ଏ ଓଡ଼ିଆ ନବବର୍ଷରେ ସମସ୍ତ ଓଡ଼ିଆ ଭାଇ ଭଉଣୀମାନେ ମାଆଙ୍କୁ ଦର୍ଶନ କରିବା ସହ ନିଜ ନିଜର ପରିବାରର ମଙ୍ଗଳ କାମନା କରିଛନ୍ତି।
ତ ଇଏ ଥିଲେ ବାପୁଜୀ ରଣା। ତ ମାଙ୍କ ରୀତିନୀତି ଅନୁସାରେ କିଛି ଦିନ ତଳେ ଚୈତ୍ର ପର୍ବ ମାଙ୍କର ସରିଛି। ଆଜି ବିଶ୍ୱ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ, ମାଙ୍କ ପୀଠରେ ଭକ୍ତଙ୍କ ଗହଳି ଜମି ରହିଛି। ତ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ପ୍ରଶାସନ, ସ୍ଥାନୀୟ ପ୍ରଶାସନ ମଧ୍ୟ ଉପସ୍ଥିତ ଅଛନ୍ତି। ତାରାତାରିଣୀ ପର୍ବତରୁ ଶିବରାମ ଚୌଧୁରୀ, ସର୍ବସାଧାରଣ ଡିଜିଟାଲ ମିଡ଼ିଆ।